ରଥଯାତ୍ରା ପାଇଁ ପୁରୀ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ଆଉ ପର୍ଯ୍ୟଟକ। ଭିଡ଼ର ସୁଯୋଗ ନେଇ ସେହି ସମୟରେ ମୋବାଇଲ ସହିତ ପର୍ସ ଚୋରି କରି ନେଉଛନ୍ତି ଲୁଟେରା। ଯେତେବେଳେ ଭକ୍ତ ବିଭୋର ହୋଇ ହାତ ଟେକି ଠାକୁରଙ୍କୁ ଡାକୁଛି, ସେହି ସମୟରେ ତାର ପକେଟରୁ ଲୁଟ୍ ହେଇଯାଉଛି ପର୍ସ ଆଉ ମୋବାଇଲ। 4 ଦିନରେ ପୁରୀ ପୋଲିସ 250ରୁ ଅଧିକ ମୋବାଇଲ ଜବତ କରିବା ସହିତ 143ରୁ ଅଧିକ ଲୁଟେରାଙ୍କୁ ଗିରଫ କରିଛି। ସେଭଳି କମିଶନରେଟ୍ ପୋଲିସ ହାତରେ ଲାଗିଛି ଆନ୍ତଃରାଜ୍ୟ ଲୁଟେରା। ଲୁଟେରା ପାଖରୁ 375ଟି ଲୁଟ୍ ହୋଇଥିବା ମୋବାଇଲ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛି ପୋଲିସ। ଆଉ ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଣ୍ଟି ସ୍ନାଚିଂ ଡ୍ରାଇଭ୍ ଜାରି ରଖିଛି ପୁରୀ ପୋଲିସ।
ପୁରୀରେ ଠାକୁରଙ୍କ ଦର୍ଶନ ପାଇଁ ଯାଉଥିଲେ ସାବଧାନ, ଲୁଟ୍ ହୋଇପାରେ ଆପଣଙ୍କ ମୋବାଇଲ। ହାତ ଟେକି ଠାକୁରଙ୍କୁ ଡାକିବା ସମୟରେ ଆପଣଙ୍କ ପକେଟରୁ ହୋଇପାରେ ଲୁଟପାଟ। ଏ ସମସ୍ତ ମୋବାଇଲ ପୁରୀ ରଥଯାତ୍ରା ସମୟରେ ଲୁଟ୍ ହୋଇଛି। 10 କି 20 ନୁହେଁ, ଏକାଥରକେ ଶହ ଶହ ଚୋରା ମୋବାଇଲ ଜବତ କରିଛି ପୋଲିସ। ଭକ୍ତମାନେ ହାତ ଉପରକୁ ଟେକି ଜୟ ଜଗନ୍ନାଥ ଧ୍ୱନି ଦେଉଥିବା ସମୟରେ ଲୁଟେରା ଭକ୍ତଙ୍କ ପକେଟରୁ ମୋବାଇଲ ଚୋରି କରୁଛନ୍ତି। ଏଥିସହ ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ମୋବାଇଲ ଲୁଟ୍ ହେଉଛି। ଚୋରି ହେଉଥିବା ମୋବାଇଲରେ ଥିବା ବ୍ୟାଙ୍କିଂ ଆପ୍ ଓ ଡିଜିଟାଲ ପେମେଣ୍ଟର ଅପବ୍ୟବହାର କରି ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଯାଉଥିବା ଅଭିଯୋଗ ହୋଇଛି। ପୁରୀରେ 4 ଦିନରେ 250ରୁ ଅଧିକ ଚୋରି ମୋବାଇଲ ଜବତ ହୋଇଥିବା ବେଳେ 143 ଜଣଙ୍କୁ ଗିରଫ କରିଛି ପୋଲିସ। ଶ୍ରୀକ୍ଷେତ୍ର ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଣ୍ଟି ସ୍ନାଚିଂ ଡ୍ରାଇଭ୍ ଜାରି ରଖିଛି ପୁରୀ ପୋଲିସ। ରଥଯାତ୍ରା ସମୟରେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପୁରୀ ପୋଲିସର ସର୍ବୋଚ୍ଚ ପ୍ରାଥମିକତା ବୋଲି ଏସ୍ପି କହିଛନ୍ତି।
ତ ମାନୁଆଲି ବି କରାଯାଉଛି, ତାପରେ ବି CCTV surveillance ବି ଚାଲିଛି। ଆଉ ଯାହାକୁ ଆମେ ଦେଖିଲେ ତାକୁ ବି ସାଙ୍ଗେ ସାଙ୍ଗେ ଇଏ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ ସିକ୍ୟୁରିଟି କଣ୍ଟ୍ରୋଲରେ। କାହିଁକିନା ଆମର ପ୍ରାଥମିକତା ରହିବ ଯେ ଯାତ୍ରୀମାନେ କେମିତି ସୁରକ୍ଷିତ ରହିବେ, ଯେଉଁମାନେ ବହୁତ ବାଟରୁ ଆସିଛନ୍ତି ଯାତ୍ରୀମାନେ, ସେମାନେ କେମିତି ଜଗନ୍ନାଥଙ୍କର ଦର୍ଶନ ପାଇବେ ଆଉ ସୁରକ୍ଷିତ ଭାବରେ ଫେରିବେ। ଆଉ ସେଇଟା ସେ ପୁରୀ ଉପରେ ବି ଗୋଟେ ଭଲ ଧାରଣା ରହିବ, ତାଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ରହିବ। ସେଇଟା ଆମର ପ୍ରାଥମିକତା ରହିଛି।
ଆମର ଜିଲ୍ଲା ପୋଲିସକୁ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ଧନ୍ୟବାଦ ଦିଆଯିବ ଯେ ସେମାନେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ଗଠନ କରିଛନ୍ତି ଏବଂ ଅନେକ ସିଭିଲ୍ ଡ୍ରେସ୍ରେ ପୋଲିସ ନିୟୋଜିତ କରି ଶତାଧିକ ମୋବାଇଲ ଏବଂ ଚେନ୍ ସ୍ନାଚିଂ ଏବଂ ଅନ୍ୟ ପିକ୍ ପକେଟକୁ ଧରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ପୁରୀ ପୋଲିସର ଅଭିନନ୍ଦନୀୟ ପଦକ୍ଷେପ। ଏ ବର୍ଷ ଅନ୍ତତଃ ସେଥିରେ କିଛିଟା ବିରାମ ଲାଗିଛି ଏବଂ ଆମେ ଆଶା କରିବା ପୋଲିସ ଆହୁରି ସଜାଗ ହେଉ।
ପୁରୀ ବଡ଼ଦାଣ୍ଡରେ ଭିଡ଼ର ସୁଯୋଗ ନେଇ ମୋବାଇଲ ଲୁଟ୍ କରୁଥିବା ଜଣେ ଆନ୍ତରାଜ୍ୟ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ନିକଟରୁ 375ରୁ ଅଧିକ ଚୋରା ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗର ମହମ୍ମଦ ସଏବ ଅଲ୍ଲୀ ବୋଲି ସୂଚନା ଦେଇଛି ପୋଲିସ। ମହିଳା ଓ ଛୋଟ